ପ୍ରଥମେ ଜମି ହଡ଼ପକାରୀ ଯଦି ହେଇଥାନ୍ତେ, ସେ ନବୀନ ମାନେ କିଏ? ନବୀନ ପଟ୍ଟନାୟକ। ଆପଣ ଜାଣିଛନ୍ତି, ଏ କଥାକୁ ସୁପ୍ରିମକୋର୍ଟ ବି ରଦ୍ଦ କରିଦେଲା କି ତା ସତ୍ତ୍ୱେ ବି ଇଡକୋ ଜମି ଫେରଉନି ଚାଷୀମାନଙ୍କୁ।
ନବୀନ ସରକାରଙ୍କ ବିରୁଦ୍ଧରେ ବା ବିଜେଡି ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସିଧାସଳଖ ଆଲୋଚନା କରିବା, କଣ କହିବେ, କାହିଁକି?
ବିକ୍ଷୋଭ ଏଥିପାଇଁ ହେଉଛି, ଓଡ଼ିଶାର ପ୍ରଥମ ଥର କରିକିରି ମୋ ଦଳ ଯୋଉ କଥାକ 23 ବର୍ଷ ଭିତରେ ନବୀନ ପଟ୍ଟନାୟକ ବିରୁଦ୍ଧରେ କେହି କେସ୍ ଦେଇଥିଲେ। ଆପଣ ଜାଣିଛନ୍ତି, ଯୋଉ ବେଦାନ୍ତ ୟୁନିଭର୍ସିଟି ହେଉଛି ପୁରୀରେ, ଯୋଉଥିରେ ଅନିଲ ଅଗ୍ରୱାଲ ତାର ମାଲିକ, ତାକୁ ନବୀନ ପଟ୍ଟନାୟକ 10,000 ଏକର ଜମିକି ଶାଗ ମାଛ ରେଟ୍ରେ ଦେଇଛନ୍ତି ଏବଂ 420ରେ ସେ ବନ୍ଧା ହେବା ଦରକାର, କାରଣ ଜଗତର ନାଥ ଜଗନ୍ନାଥ ହେଉଛି ସେ ସମ୍ପତ୍ତିର ମାଲିକ ଏବଂ ଦ୍ୱିତୀୟ ହେଉଛନ୍ତି ଯିଏ ଚାଷୀ, ଯିଏ ଚାଷ ଜମି ତାଙ୍କର, ଏବଂ ଜଣେ ହେଉଛନ୍ତି ଦଖଲଦାରୀ, ଆଉ ଜଣେ ହେଉଛନ୍ତି ମାଲିକ। ତାର ଥାର୍ଡ ଲୋକ ହେଉଛି ନବୀନ ପଟ୍ଟନାୟକ। ସେ ଜମା ଜମିର ମାଲିକ ନୁହନ୍ତି, ସେ କାହିଁକି ବିକିଦେଲେ? ଓଡ଼ିଶାରେ ପ୍ରଥମେ ଜମି ହଡ଼ପକାରୀ ଯଦି ହେଇଥାନ୍ତେ, ସେ ନବୀନ ମାନେ କିଏ? ନବୀନ ପଟ୍ଟନାୟକ। ଆପଣ ଜାଣିଛନ୍ତି, ଏ କଥାକୁ ସୁପ୍ରିମକୋର୍ଟ ବି ରଦ୍ଦ କରିଦେଲା କି ତା ସତ୍ତ୍ୱେ ବି ଇଡକୋ ଜମି ଫେରଉନି ଚାଷୀମାନଙ୍କୁ। ଗୋଟାଏ ପଟେ ଚାଷ ଜମି ବିକ୍ରି ହେଲା, ନଦୀକି ବିକ୍ରି କଲେ, ଜଙ୍ଗଲକୁ ସବୁ ଜମିକି ସବୁ ଆଇନକି ଉଲ୍ଲଂଘନ କରିଛନ୍ତି। ସେଇଥିପାଇଁ ଆଜି ନବନିର୍ମାଣ କୃଷକ ସଂଗଠନ ବା ଯେଉଁ ରାଜନୈତିକ ପ୍ଲାଟଫର୍ମ ମୋ ଦଳ ତରଫରୁ ଓଡ଼ିଶାରେ ପ୍ରଥମ କରିକିରି ନବୀନ ପଟ୍ଟନାୟକ ବିରୁଦ୍ଧରେ ଆଜି କେସ୍ ଦେଉଛୁ, ଯାଉଛୁ କ୍ୟାପିଟାଲ ଥାନାକୁ।
ଆଜି ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି ମୋ ଦଳ, କିଭଳି ଭାବେ ଦେଖିବେ, କଣ ପ୍ରତିକ୍ରିୟା ରହିବ?
ଯିଏ ଗୁଣ୍ଠେ ଜମି ଘୋଟାଲା କରୁଛି ସିଏ ଜେଲ୍ ଯାଉଛି, ଯିଏ ଏକର ଜମି ଘୋଟାଲା କରୁଛି ସେ ଜେଲ୍ ଯାଉଛି। ଯୋଉ ମୁଖ୍ୟମନ୍ତ୍ରୀ 10,000 କୋଟି ଟଙ୍କା ଘୋଟାଲା କରିକିରି 10,000 ଏକର ଜମିକି ବେଦାନ୍ତକୁ ଅନିଲ ଅଗ୍ରୱାଲ ଟେକି ଦେଇଛନ୍ତି, ସେ ଜେଲ୍ ଯିବେନି? ଆଇନ ତା ବାଟରେ ଯିବ। Law will take its own course, ଏଇଟା କହୁଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ପାଇଁ ଆଇନ ଠିକ ରାସ୍ତାରେ ଯିବ କି ନାହିଁ, ତାକୁ ସିଏ ବନ୍ଧା ହେବେ କି ନାହିଁ, ଏ କଥା ପ୍ରମାଣିତ ହେବ। ଆଜି ମୋ ଦଳ ଏଫଆଇଆର ଦେବାକୁ ଯାଉଛି କ୍ୟାପିଟାଲ ପୋଲିସ ଷ୍ଟେସନ।